କଥା ହେଲା, ଯିଏ ଅଭିଯୋଗ କରିଛି ସେ ସିନା ତାକୁ ପ୍ରମାଣିତ କରିବ। ମୁଁ ତ ଅଭିଯୋଗ କରିନି, ମୁଁ କାହିଁ ପ୍ରମାଣିତ କରିଯିବି? ଯିଏ ଅଭିଯୋଗ ଆଣିଛି ଯେ ମୁଁ ଅଧାରୁ ଚିକିତ୍ସାରୁ ପଳାଇ ଆସିଛି, ସେ ଗୋଟେ ସାଇକିଆଟ୍ରିଷ୍ଟ ହେଇଥିବେ ନିଶ୍ଚିତ ଭାବରେ, ତାଙ୍କର ଡିଗ୍ରୀ ଥିବ ଏବଂ ସାଇକିଆଟ୍ରିଷ୍ଟ ତାଙ୍କର ସରକାର ଅଛି, ସାଇକିଆଟ୍ରିଷ୍ଟକୁ ଧରିକିରି ନେଇଯିବାର ଅଧିକାର ବି ଅଛି ତାଙ୍କର। ଯଦି ଗୋଟେ ମାନସିକ ରୋଗଗ୍ରସ୍ତ ଲୋକଟିଏ ବାହାରେ ବୁଲୁଛି, ତାକୁ ତ ସେମାନେ ଆରେଷ୍ଟ କରିକିରି ନେଇକରି ସାଇକିଆଟ୍ରିଷ୍ଟ ଟ୍ରିଟମେଣ୍ଟ କରିପାରିବେ, କରନ୍ତୁ। ତାଙ୍କ ମୁଣ୍ଡ ଠିକ ଅଛି କି? ପାଗଳ କହିଦେବା, ଯିଏ ପାଗଳ ହେଇନଥିବ ଅନ୍ୟ ଜଣଙ୍କୁ ପାଗଳ କହିବ କେମିତି? ଆମେ ତ କହୁନୁ ତାଙ୍କୁ ପାଗଳ ବୋଲି। ସେମାନଙ୍କର ମାନସିକ ଅବସ୍ଥା ଖରାପ ଥିବ, ସେଥିପାଇଁ ସେମାନେ କହୁଛନ୍ତି। ସେ କଥାର କ'ଣ ମୂଲ୍ୟ ରହିବ? ସେମାନଙ୍କର ମାନସିକ ଅବସ୍ଥାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଗୋଟେ ପାଗଳ ତ ବାହାରେ ବୁଲି ପାରିବନି ନା ଦେଶର ଆଇନ ଅନୁସାରେ। ତ ସେମାନେ ସେଟା ପ୍ରମାଣିତ କରିବା ତାଙ୍କର କାମ। ଅଭିଯୋଗ ସେମାନେ ଆଣିଛନ୍ତି ଏବଂ ଯଦି ତାଙ୍କୁ ଲାଗୁଛି ତ ପାଗଳ କିଛି ବି କରିପାରେ। ଗୋପାଳକୁ ପାଗଳ କହିଲେ ଗୋଟେ ଲୋକକୁ ମାରିଦେଲା। ତ ଏମିତି ଅଭିଯୋଗ ଆଣିବାର ଅପେକ୍ଷା ସେମାନେ ଆଇନଗତ ସାହାଯ୍ୟ ନେବା କଥା, ନହେଲେ ମାନହାନି ମୋକଦ୍ଦମା କରାଯିବ। ଯଦି ବେଶୀ କରିବେ ତ ଡିଫାମେସନ ସୁଟ୍ ବି କରିବୁ ଆମେ। ଆଉ ଆମେ ଯଦି ପାଗଳ ପାଗଳ କଲେ, ତାହେଲେ ଆମେ ତାଙ୍କର ନେତାକୁ ଡ୍ରଗିଷ୍ଟ ଡ୍ରଗିଷ୍ଟ କହିବୁ, ଯେଉଁଟା ପ୍ରମାଣ ଆମ ପାଖରେ ଅଛି, ଯିଏକି ଡ୍ରଗ୍ସ ଖାଇକରି ଦିଲ୍ଲୀର ଟ୍ୟାକ୍ସି ମାନଙ୍କରେ ବୁଲୁଥାଏ, ମାନେ ପଡ଼ିଥାଏ। ସମ୍ଭାଳି ପାରିବେ ତ?